Hello student, welcome back to SM Study Lover YouTube channel. ଆଜି ଆମେ NEP 2020 new syllabus ଅନୁସାରେ +3 first year second semester minor paper 2 ଏଜୁକେସନ୍ର third unit ଉପରେ ଆଗରୁ ଆଲୋଚନା କରୁଥିଲେ। ତ ଆମେ ଆଗରୁ ବୌଦ୍ଧ ଧର୍ମ ଉପରେ ଆଲୋଚନା କରିସାରି, ସାଂଖ୍ୟ ଦର୍ଶନ ଉପରେ ଆଲୋଚନା କରିସାରିଛେ। ଆଜି ଆମେ ଜୈନବାଦ ଉପରେ ଆଲୋଚନା କରିବା। ତ ଜୈନବାଦରେ ଶିକ୍ଷାର ଲକ୍ଷ୍ୟ କ'ଣ? ମନୁଷ୍ୟର ସମ୍ପୂର୍ଣ୍ଣ ଜ୍ଞାନର ବିକାଶ ସାଧନା କରିବା, ଶିକ୍ଷାର୍ଥୀ ହୃଦୟରେ ଅହିଂସା ମନୋଭାବ ସୃଷ୍ଟି କରିବା, ମନୁଷ୍ୟ ମଧ୍ୟରେ ସତ୍ୟ ପ୍ରତି ଆଗ୍ରହ ଜନ୍ମାଇବା, ଶିକ୍ଷାର୍ଥୀ ହୃଦୟରେ ଅସ୍ତେୟ ଭାବନା ସୃଷ୍ଟି କରିବା, ମନୁଷ୍ୟକୁ ଅପରିଗ୍ରହ ଚିନ୍ତାଧାରା ସହିତ ଅଭ୍ୟାସ କରାଇବା, ଶିକ୍ଷାର୍ଥୀର ଆତ୍ମସଂଯମ ଆଚରଣର ବିକାଶ ଘଟାଇବା, ମନୁଷ୍ୟ ମଧ୍ୟରେ ସମ୍ୟକ ବିଶ୍ୱାସର ବିକାଶ ସାଧନା କରିବା, ଶିକ୍ଷାର୍ଥୀର ଚାରିତ୍ରିକ ବିକାଶ ଘଟାଇବା, ମନୁଷ୍ୟକୁ ସୁକର୍ମ କରିବା ପାଇଁ ଆଗ୍ରହୀ କରାଇବା, ଶିକ୍ଷାର୍ଥୀକୁ ମୋକ୍ଷ ପ୍ରଦାନ ପାଇଁ ମାର୍ଗ ପ୍ରଦର୍ଶନ କରିବା। ତ ଏଇ 10ଟି ପଏଣ୍ଟ ଜୈନବାଦରେ ଶିକ୍ଷାର ଲକ୍ଷ୍ୟରେ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମେ ଯାହା ବି ପଢ଼ୁଛ ପିଲାମାନେ, ସବୁଥର aim of education most important, ନିହାତି ଭାବରେ ମନେ ରଖିବ। ତାପରେ ଆମେ ଆଲୋଚନା କରିବା ଜୈନବାଦରେ ପାଠ୍ୟକ୍ରମ। ଜୈନବାଦ ଶିକ୍ଷା ବ୍ୟବସ୍ଥାରେ ପାଠ୍ୟକ୍ରମ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥିଲା। ଜୈନ ଶିକ୍ଷାର ପାଠ୍ୟକ୍ରମରେ ଜୈନ ସିଦ୍ଧାନ୍ତ, ତୀର୍ଥଙ୍କରମାନଙ୍କର ଜୀବନୀ, ମହାବୀରଙ୍କ ଜୀବନୀ ସମେତ ଅନ୍ୟାନ୍ୟ ଧର୍ମଶାସ୍ତ୍ର ତଥା ନୀତିଶାସ୍ତ୍ର ସ୍ଥାପିତ ହୋଇଥିଲା। ଜୈନ ଶିକ୍ଷା ପାଠ୍ୟକ୍ରମ ଅନୁସାରେ ତ୍ରିବିଦ୍ୟା ଶିକ୍ଷା ଉପରେ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ତ୍ରିବିଦ୍ୟା କହିଲେ ତର୍କ, ବ୍ୟାକରଣ ଓ ସିଦ୍ଧାନ୍ତ ଭଳି ତିନି ପ୍ରକାର ଶିକ୍ଷାକୁ ବୁଝାଇଥାଏ। ତେଣୁ ଏହି ପାଠ୍ୟକ୍ରମରେ ତର୍କ, ବ୍ୟାକରଣ ଓ ସିଦ୍ଧାନ୍ତ ଭଳି ତିନି ପ୍ରକାର ବିଦ୍ୟା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଜୈନ ଶିକ୍ଷା ବ୍ୟବସ୍ଥା ଧର୍ମଶାସ୍ତ୍ର, ନୀତିଶାସ୍ତ୍ର ଓ ତ୍ରିବିଦ୍ୟା ଶିକ୍ଷାକୁ ଗୁରୁତ୍ୱ ଦେଉଥିଲା। ଏହି ଶିକ୍ଷା ବ୍ୟବସ୍ଥାର ପାଠ୍ୟକ୍ରମ ନିଘଣ୍ଟୁ, ଅଳଙ୍କାର, ଛାନ୍ଦସ୍ସୁ, ବାକ୍ୟକୋଷ, ସାହିତ୍ୟ, କବିତା, ଗଣିତ, ଦୈବଶିକ୍ଷା, ଆୟୁର୍ବେଦ, ରତ୍ନ ପରୀକ୍ଷା, ଗରୁଡ଼କୋଷ, ଇନ୍ଦ୍ରଜାଲ, ମହେନ୍ଦ୍ରଜାଲ, ପରକାୟ, ବାଦପ୍ରୟୋଗ, ନାଗେଶ୍ୱର, ସଲିଳସ୍ଥାନ, ଭାବ ଇତ୍ୟାଦି ବିଭିନ୍ନ ବିଷୟକୁ ଅନ୍ତର୍ଭୁକ୍ତ କରୁଥିଲା। ଏପରିକି ଏହି ପାଠ୍ୟକ୍ରମରେ ଭାଷାକୋଷ ମଧ୍ୟ ସ୍ଥାନ ପାଇଥିଲା। ତ ପିଲାମାନେ, ଏହା ହେଉଛି ପାଠ୍ୟକ୍ରମ। ପାଠ୍ୟକ୍ରମ ମୁଁ ଟିକେ କମ୍ ଲେଖିଛି, କାହିଁକିନା ଜୈନବାଦର ମେନ୍ ହେଉଛି ତୁମର ପିଲାମାନେ ଶିକ୍ଷାର ଲକ୍ଷ୍ୟ। ଶିକ୍ଷାର ଲକ୍ଷ୍ୟ ତୁମେ ନିହାତି ଭାବରେ ପଢ଼ିବ। ତ ଜୈନବାଦରେ ମୋତେ ଶିକ୍ଷାର ଲକ୍ଷ୍ୟ, ପାଠ୍ୟକ୍ରମ ହିଁ ମେନ୍ ଇମ୍ପୋର୍ଟାଣ୍ଟ ଲାଗିଲା। ତ ମୁଁ ଜୈନବାଦରେ ଦୁଇଟି ଯାକ ହିଁ ଦେଇଛି। ଆଉ ତ ଏଇ ଦୁଇଟା ତୁମେ ନିଶ୍ଚିତ ଭାବରେ ପଢ଼ିଦେବ। ତ ଏଠି ପିଲାମାନେ, ଆମର ଜୈନବାଦର ଯେଉଁ ଲଙ୍ଗ କୋଶ୍ଚିନ୍ ଥିଲା, ସେଇଟା କମ୍ପ୍ଲିଟ୍ ହେଇଯାଇଛି।